ହାଏ, ହ୍ୟାଲୋ, ନମସ୍କାର, ସ୍ୱାଗତ ଜଣାଉଛି ରନି ଅଲ୍ ଏଣ୍ଟରଟେନମେଣ୍ଟକୁ। ଆଜି ଆମେ ଯାଉଛୁ ଟିକେ ଯାତ୍ରା।
ହେଉଛି ଯାତ୍ରା ସିଂହବାହିନୀର ଗେଟ୍ ପୁରା ମନ୍ଦିର କାମ ବି ପୁରା ଅଧା ହେଇକି ଅଛି, ତ ଆଉ କାମ ହେଇନାହିଁ।
ସିଂହବାହିନୀ ଆଖଡ଼ା। ଚାଲ।
ଆମେ ଟିକେ ଯିବା ଭିତରକୁ, ଆମର କାହିଁକିନା ବହୁତ କାମ ଅଛି। ବର୍ତ୍ତମାନ ଏବେ ପଳେଇବ ଗୋଟେ ଦେଖୁଥିବ କେଉଁଝର ଟୋକା କ୍ଷିତୀଶ, ଗାଡ଼ି ପୁରା ବୋବାଲ।
ଇଏ ହେଉଛି ଯାତ୍ରା ସିଂହବାହିନୀର ଅଫିସ୍ ରୁମ୍। ଦେଖିପାରୁଥିବେ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଅଫିସ୍ ରୁମ୍ ବାହାରି ସାରିଲା ପରେ ଏଠି ନାଟକ ରିହର୍ସାଲ୍ ହେଉଥିଲା, ତ ମୁଁ ଏଠିକି ପଳେଇ ଆସିଥିଲି। ଚାଲ ଦେଖିବା କେମିତି ନାଟକ ସେଠି ଚାଲିଛି।
ରାତିରେ ପିଅ, ସକାଳୁ ପିଅ, ଖରାବେଳେ ପିଅ, ଯେତେବେଳେ ତମର ଇଚ୍ଛା ହବ ତମେ ସେତେବେଳେ ପିଅ।
ନାଟକ ପୁରା ବହୁତ ଜୋର ଶିଖା ଚାଲିଛି ଆଉ କଳାକାର ବି ମାନେ ବହୁତ ଖୁସି ଅଛନ୍ତି ଯାହା ଲାଗୁଛି। ଭଲ ଭଲ ଯେମିତି କଳାକାର ସେମିତି ପାର୍ଟ ପାଇଛନ୍ତି।
ଇଚ୍ଛା ହଉଛି ପିଅ, ରାତିରେ ପିଅ, ସକାଳୁ ପିଅ।
ଦେଖିପାରୁଥିବେ ପ୍ୟାଣ୍ଡେଲ ଉପରେ ଅନିମା ବାପା, ଚିତ୍ତନନା ବହୁତ। ଏପଟେ ଦେଖୁଥିବେ ପୁରା ଯେତିକ ୟଙ୍ଗ କଳାକାର ମାନେ ସବୁ ପ୍ୟାଣ୍ଡେଲ ଉପରେ ଛିଡ଼ା ହେଇଛନ୍ତି। ଆଉ ଯାତ୍ରାର ଆଗ ଭବିଷ୍ୟତ ହେଉଛି ୟଙ୍ଗ କଳାକାର ମାନେ। ଦେଖୁଥିବେ ବବଲୁ, କ୍ଷିତୀଶ, ବିଶ୍ୱଦୀପ, ସୁଇଟି, ପ୍ରାୟତଃ ମାନେ ଯେମିତି ୟଙ୍ଗ କଳାକାର ମୋତେ ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି? ତ ମୋର ସେଠି କିଛି କାମ ସରିଗଲା ପରେ ମୁଁ ପଳେଇ ଆସିଥିଲି ଆମର ଭାଇଙ୍କ ପାଖକୁ ଟିକେ। ମୋର ଭାଇଙ୍କ ସହିତ ଟିକେ ଚିହ୍ନା। ଭାଇ ତାଙ୍କ କାମରେ ପୁରା ବ୍ୟସ୍ତ ଥିଲେ। ତ ଦେଖିପାରୁଥିବେ ଭାଇ ପୁରା ଲାଇଟ୍ ଅପରେଟର, ତ ତାଙ୍କ କାମ ସେ ଜାରି ରଖିଛନ୍ତି
କରିବା ପାଇଁ। କିନ୍ତୁ ଦେଖୁଥିବେ କେତେ ଜୋର ବର୍ଷା ହେଉଛି ଭାଇ, ବର୍ଷା ପୁରା ହେଭି ଜୋର ଦେଖୁଥିବେ।
ଘରକୁ ଯିବା ସମୟରେ ବର୍ଷା ହେଲା, ତ ଆଉ ଆମେ କିଛି କରିପାରିଲୁନି, ତ ଏଇଠି ରହିଯାଇଥିଲୁ। ଆଜିର ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ।